ନମସ୍କାର, କୋଶଲ 24କୁ ସ୍ୱାଗତ। ବର୍ତ୍ତମାନ ବ୍ରେକିଂ ନ୍ୟୁଜ୍, ନୂଆପଡ଼ା ରେଞ୍ଜ ଅଧୀନ ସିଲିଆରି ବାହାରା ଗାଁରେ ପୁଣି ବାଘ ଦେଖାଦେଇଛି। କିନ୍ତୁ ବାଘ ଏବେ ନିଜେ ବିପଦରେ। ବାଘ ଗୋଟିଏ ସ୍ଥାନରେ ପଡ଼ି ରହିଛି, ଛଟପଟ ହେଉଛି ବାଘ। ସେ କ'ଣ ପାଇଁ ଏମିତି ହେଉଛି, କ'ଣ ଖାଇଦେଇଛି ନା ଅନ୍ୟ କିଛି କାରଣ ରହିଛି, ତାହା ବର୍ତ୍ତମାନ ସନ୍ଦେହରେ। ଗତ ମାସେ ହେଲା ନୂଆପଡ଼ା ଜିଲ୍ଲାରେ ଆତଙ୍କ ଖେଳାଇଥିବା କଲରାପତରିଆ ବାଘର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ବିଗିଡ଼ି ଯାଇଛି। ଖବର ପାଇ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଥିବା ସୂଚନା ମିଳିଛି। ସେପଟେ ବାଘକୁ ଦେଖିବା ପାଇଁ ସ୍ଥାନୀୟ ଲୋକେ ପ୍ରବଳ ଭିଡ଼ ଜମାଇଛନ୍ତି। ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍, ନୂଆପଡ଼ା ରେଞ୍ଜ ଅଧୀନ ସିଲିଆରି ବାହାରା ଗାଁରେ ପୁଣି ବାଘ ଦେଖାଦେଇଛି। କିନ୍ତୁ ବାଘ ଏବେ ନିଜେ ବିପଦରେ। ବାଘ ଗୋଟିଏ ସ୍ଥାନରେ ପଡ଼ି ରହିଥିବା ବେଳେ ଛଟପଟ ହେଉଛି। ଅନ୍ୟ କିଛି କାରଣ ରହିଛି ନା କ'ଣ ଖାଇଦେଇଛି, ତାହା ବର୍ତ୍ତମାନ ସନ୍ଦେହରେ, ଯାହାକୁ ଦେଖିବା ପାଇଁ ସ୍ଥାନୀୟ ଲୋକଙ୍କ ପ୍ରବଳ ଭିଡ଼ ଜମିଛି। ସିଆଡ଼େ ସୂଚନା ପାଇଁ ବନ ବିଭାଗ ପହଞ୍ଚିଥିବା ସୂଚନା ମିଳିଛି।
ये देखो, चलो, नहीं।
ଆଜି ଧରମବନ୍ଧା ଗ୍ରାମ ସିଲିହାରୀ ବାହାରାଠାରେ ଏଇଟା ଗୋଟେ କର୍ଲାପତ୍ରିଆ ବାଘ ପଡ଼ିଛି, ଚାଲି ବୁଲି ପାରୁନାହିଁ ଆଉ ତାର ସ୍ୱାସ୍ଥ୍ୟ ବୋଧେ ଠିକ୍ ନାହିଁ। ଫରେଷ୍ଟ ଡିପାର୍ଟମେଣ୍ଟକୁ ଆମେ ଖବର ଦେଇଥିଲୁ, ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି। ଆଉ ବାଘକୁ ଯେମିତି ହେଲେ ସୁରକ୍ଷା ବଳୟରେ ଆମେ ଗ୍ରାମବାସୀ ଏଠି ରଖିଛୁ। କୌଣସି ଗାଈ ଗୋରୁ ତା ପାଖକୁ ଯାଇପାରୁନାହାନ୍ତି କିମ୍ବା କୁକୁର କି କୌଣସି ଯାଇ ଯିବା ପାଇଁ ଦେଉନାହୁଁ ଆମେ। ଆଉ ବାଘ ବର୍ତ୍ତମାନ ସୁଦ୍ଧା ବଞ୍ଚିଛି, ତେଣୁ ଆମେ ଚାହୁଁଛୁ ବାଘକୁ ଯେମିତି କରି ହେଲେ ଏଠି ବଞ୍ଚେଇ କରି ନିଆଯାଉ। ଆମର ବନ୍ୟପ୍ରାଣୀ ସୁରକ୍ଷା କରିବାର ଆମର ଦାୟିତ୍ୱ ଏ। ତେଣୁ ଆମ ଗାଁବାସୀ ସମସ୍ତେ ଏଠି ଅଛୁ ଆଉ ସୁରକ୍ଷା ବଳୟ ଭିତରେ ବାଘକୁ ରଖିଛୁ। ଆଉ ବାଘ ଏଠି ପଡ଼ିଛି, ଆପଣ ଦେଖୁଛନ୍ତି।